ଆରେ ବାପା ପୁଅ ଯେତେବେଳେ ନିଜ ପୁଅ ଯଦି ଲୋକ ପଚାରେ, ଭାଇ ଆଉ କ'ଣ କରିବା, ପୁଅ କଥା କ'ଣ କରିବା, ନାଇଁରେ ମୋ ପୁଅଟାକୁ ଦେବୁନି, ଏଇଆ କହିବେନି। ହେଲା ବେଳକୁ ଲାଇନ୍ କ୍ରସ୍ ହେଇଯାଉଛି, ପାର୍ଟି ରାଜତନ୍ତ୍ର କ୍ରସ୍ ହେଲା ଏଠି। ଯଦି ରାଜା ହେଇଥାନ୍ତେ ଠିକ୍ ରାଜା, ମାନେ ଜଷ୍ଟିସ୍ ସହିତ, ତାହେଲେ କହିବେ ନାଇଁ ଭାଇ ମୁଁ କଂଗ୍ରେସ ଲୋକ, ସରି, ଆପଣଙ୍କ ଯାହା ଇଚ୍ଛା ଆପଣ ସେଇଆ କରିବେ। ଆଉ ଏଇ ସୋସିଆଲ ମିଡ଼ିଆ ଲୋକ ଭିଡ଼ିଓରେ ସୁଟିଂ କରିଦେଉଛନ୍ତି, କରିକି ଛାଡ଼ି ଦେଉଛନ୍ତି, ଆଉ ଦୋଷୀ ଭଳିଆ ଲାଗୁଛି ୟାଙ୍କୁ। ଆଉ ଯେତେ କଂଗ୍ରେସ ପ୍ରେମୀ ଥିଲେ ବି ଏଇଟା ଗୋଟେ କ୍ରସ୍ ହେଇଯାଉଛି ଲାଇନ୍ଟା।
ବାପା କ'ଣ ରାଜା ନୁହଁ?
ଆରେ ପୁଅ ପୁଅରେ ଯେତେବେଳେ ତୁମେ ଫିଲ୍ଡରେ ବୁଲୁଛ, ଲୋକଟା ପଚାରିଲେ ଆଜ୍ଞା ଆପଣଙ୍କ ପୁଅ ଠିଆ ହେଇଛି କ'ଣ କରିବା, ସେ କହିଦେବେ ନାଇଁ ନାଇଁ ଦେଇଦେରେ ଶଙ୍କରେ ମୋ ପୁଅକୁ, ଏଇଟା ବାହାରିଛି ତ ଆଉ କ'ଣ, ଏଇଆ ସବୁଆଡ଼େ ବୁଲୁଛି, ଲୋକ କହୁଛନ୍ତି, ଆଉ ଲୋକ ଟିକେ କନସିଡ଼ର କରିବା କଥା। ଆଉ କିନ୍ତୁ ମୋ ଟାର୍ଗେଟ୍ ବାପା ଭାଇ ନୁହଁ, ମୋ ଟାର୍ଗେଟ୍ ଏଇ ଯେଥିରେ ଏଇ ଯେଉଁ ମିକ୍ସ ମ୍ୟାଚ୍ ଫିକ୍ସିଂ ହେଇଛି, ଯେଉଁଠି ମୋଦି ତା MP ନେଇଯିବ, କାହିଁ ସିଏ ସର୍ଟ ପଡ଼ୁଛି, ଆଉ ପାଣ୍ଡିଆନ ତାର MLA ନେଇଯିବ, ବିଭୂତି ଜିତିଯିବ। ଆରେ ଇଏ କି ଖେଳ! ଏତେ ସବୁ କଲା ପରେ ମାନେ ମୋ ଭାଇ ଏଥିରେ ରିସ୍କରେ। ସେଇ ଯୁଦ୍ଧ ଇଏ ନ୍ୟାୟ ଯୁଦ୍ଧ। ତମେ ଜଟଣୀର ନିଲାମ କରୁଛ, କାହିଁ ତମର ଏତେ ଜମି ଏଠି ପଡ଼ିଛି ବୋଲି।
ଆପଣ ଜାଣିପାରୁଛନ୍ତି ଭାଇ ଆପଣଙ୍କର ଅସୁବିଧାରେ ଅଛନ୍ତି, ଭାଇ କ'ଣ ଜାଣିପାରୁନାହାନ୍ତି?
ଶୁଣ, ଥରେ ଗୋଟେ ଟିକେଟ୍ ନେଇଛି, ତମକୁ ଭଲ ଲାଗିଛି ପାର୍ଟିଟା, ମୁଁ ଯେତେ କହିଲେ ବି ମୁଁ କହିଲି ଭାଇ ଗୋଟେ କାମ କରେ, ତୁ ଯଦି ଓଡ଼ିଶାରେ ହିଷ୍ଟ୍ରିରେ ଗୋଟେ ହିରୋ ହେବାକୁ ଚାହୁଁଛୁ, ନବୁ ତାଙ୍କ ଟିକେଟ୍ଟି ଫାଡ଼ିବୁ, ତୁ 3-4 ଦିନ ହେଲା ଦେଖିଲୁଣି ତାଙ୍କର ଚାଲିଚଳଣ କ'ଣ, ସେ ଲୋକ ଆସିକି ସେଇ ବିଷୟରେ କହିବୁ, ତାଙ୍କ ଟିକେଟ୍ ଫୋପାଡ଼ିବୁ, ଆସିକି ତୁ କଂଗ୍ରେସରୁ ଜଟଣୀରେ ଠିଆ, ଏଇଆ ବେଷ୍ଟ ଅଫର୍, ତୁ ପୁରା ଓଡ଼ିଶାରେ ହିରୋ ହେଇଯିବୁ, ଗୋଟେ ମାଡ଼ରେ ବିଜେପି ସଫା ଜଣାପଡ଼ିଯିବ, ଧରା ପଡ଼ିଯିବ। ଏଇଠି ଭାବୁ। ମୁଁ କହିଲି ମୁଁ ତ ଆଇଡ଼ିଆଟା ଦେଇଦେଇଛି, ଏଇଟା ଯଦି ହେଇଯିବ ସଫା ହେଇଯିବ ବିଜେଡ଼ି। ଭାଇ କହିଲା ନାଇଁ ମୁଁ କମିଟ୍ କରିଦେଇଛି, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ମୋର ମାଇଣ୍ଡ ସେଟ୍, ଆଉ କମିଟମେଣ୍ଟ ଭାଙ୍ଗିବିନି, ମୁଁ ପାଇକ ଛୁଆ, ମଲେ ପଛେ ମରିବି। ସେଇଆ ତ ଆମେ ସବ ପାଇକଙ୍କର ଏଇଆ ଅସୁବିଧା, କମିଟମେଣ୍ଟ ଭାଙ୍ଗିବେନି।